ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମ ପଞ୍ଚାୟତର ଉପରଖୋଲଠାରେ ଡାଇମଣ୍ଡ କ୍ଲବ ତରଫରୁ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ସେମିଫାଇନାଲରେ ପାଟାପଦର ଟିମ୍କୁ ହରାଇ ଦାରିଙ୍ଗବାଡ଼ି ଫାଇନାଲକୁ ଯାଇଥିଲା। ଦାରିଙ୍ଗବାଡ଼ି ତିନୋଟି ଗେମ୍ ମଧ୍ୟରୁ ଗୋଟିଏରେ ବିଜୟ ହୋଇଥିଲା। ବିଜୟ ଟିମ୍ ଦାରିଙ୍ଗବାଡ଼ି ଟ୍ରଫି ସାଙ୍ଗରେ 8000 ଅର୍ଥରାଶି ପୁରସ୍କୃତ କରାଯାଇଥିଲା ଏବଂ ପରାଜିତ ଟିକାବାଲି ଟିମ୍ର ମୁନା ଭାଇଙ୍କୁ ବେଷ୍ଟ ହିଟର ଏବଂ ଟିକାବାଲି ଟିମ୍ର କିରୁ ଭାଇଙ୍କୁ ବେଷ୍ଟ ନେଟର ଭାବରେ ଦାରିଙ୍ଗବାଡ଼ିର ରୂପକ ଭାଇଙ୍କୁ ଟ୍ରଫି ପୁରସ୍କୃତ କରାଯାଇଥିଲା। ଏହି ଉଦଯାପିତ ଉତ୍ସବରେ ବରିଷ୍ଠ ନେତା ପ୍ରଫୁଲ୍ଲ ଦାସ, ବିଜେପି ପ୍ରଭାରୀ ରାମ ବିଶି ଦିଗାଳ ଓ ପୂର୍ବତନ ଆଦିବାସୀ ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ରଦନ ମଲ୍ଲିକ, ଟିକାବାଲି ବିଧାୟକ ପ୍ରତିନିଧି ଜନ୍ମଜ ଭୋଇ ଏବଂ ଅନିଲ ଭୋଇ, ଟିକାବାଲି 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ପ୍ରତିନିଧି ମମତା ପ୍ରଧାନ, ସ୍ଥାନୀୟ ପୂର୍ବତନ ସରପଞ୍ଚ ଦିଲୀପ କହଁର, ଅକ୍ଷଲତା କହଁର ଏବଂ ବିଶିଷ୍ଟ ଖେଳପ୍ରେମୀ ପବିତ୍ର ପାତ୍ର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।